ନର୍ଲା ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ଦିବସ ଓ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ ପାଳିତ। ନର୍ଲା ବିଜେଡି ପକ୍ଷରୁ ବ୍ଲକ ସଭାପତି ତଥା ନର୍ଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାହୁଙ୍କ ଅଧ୍ୟକ୍ଷତାରେ ପ୍ରବାଦ ପୁରୁଷ ଦିବସ ଓ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ ନର୍ଲା ପ୍ରାଣୀଧନ ଚିକିତ୍ସାଳୟ ନିକଟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି ଯୋଗଦାନ କରି ବିଜୁବାବୁଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ମଦନପୁର ରାମପୁର ବିଜେଡି ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, କର୍ଲାମୁଣ୍ଡା ବ୍ଲକ ସଭାପତି ଯଶୋବନ୍ତ ସାହୁ, ନର୍ଲା ବ୍ଲକ ବିଜୁ ଛାତ୍ର ସଭାପତି ଘାସିରାମ ସାହୁ, ନର୍ଲା ବ୍ଲକ ମହିଳା ସଭାନେତ୍ରୀ ପ୍ରମିଳା ପ୍ରଧାନ, ମଦନପୁର ରାମପୁର ବ୍ଲକ ମହିଳା ସଭାନେତ୍ରୀ ତୁଳସୀ ବିଶି, କର୍ଲାମୁଣ୍ଡା ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମନ୍ଦିରା ନାୟକ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଜୟନ୍ତ ଗୌଡ଼, ମାର୍କଫେଡ୍ ଭୁବନେଶ୍ୱର ନିର୍ଦ୍ଦେଶକ ଦେବରାଜ ମାଝୀ, ନର୍ଲା ବ୍ଲକ ସରପଞ୍ଚ ସଂଘ ସଭାପତି ତଥା ଭାନପୁର ସରପଞ୍ଚ ଅନନ୍ତରାମ ମାଝୀ, ନର୍ଲା ସମିତି ସଦସ୍ୟ ସଂଘର ସଭାପତି ଜୟ ମେହେର ପ୍ରମୁଖ ମଞ୍ଚାସୀନ ହୋଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ 29ତମ ତିରୋଧାନ ଦିବସରେ ବିଜେଡି ସରକାରଙ୍କର 24 ବର୍ଷର ଜନସମ୍ପର୍କ ଓ ଜନସେବା ଉପରେ ପଦାଧିକାରୀମାନେ ବଖାଣିବା ସହିତ ବର୍ତ୍ତମାନର ବିଜେପି ସରକାର କେବଳ କଥା କୁହାଳିଆ ସରକାର, କାମରେ ଜିରୋ ବୋଲି କହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ଉପସଭାପତି ସରୋଜ କୁମାର ରାଉତ ପ୍ରଥମେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବିଜୁବାବୁଙ୍କ ପ୍ରତି କେବଳ ଉତ୍କଳ ପ୍ରଦେଶ ନୁହେଁ, ସାରା ଦେଶରେ ଲୋକଙ୍କ ଭଲ ପାଇବା ରହିଥିବା କହିଥିଲେ। ବିଜୁ ଛାତ୍ର ଜନତା ନର୍ଲାର ସମ୍ପାଦକ ଗୋବିନ୍ଦ ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ ବରିଷ୍ଠ ସଦସ୍ୟମାନଙ୍କ ମଧ୍ୟରେ ଘଣ୍ଟମାଳ ସରପଞ୍ଚ ଦେବେନ୍ଦ୍ର ଶାହ, ବାଗପୁର ସରପଞ୍ଚ ଗୋପାଳ ହାତୀ, ରୁଖରାରୋଡ ସରପଞ୍ଚ ହେମନ୍ତ ଭୋଇ, ପୂର୍ବତନ ସମିତି ସଦସ୍ୟ ଟୁକୁ ସାହୁ, ସୁଦର୍ଶନ ଦୋରା, ପ୍ରଦୀପ ସାହୁ, ତେଜରାଜ ସାହୁ, କିଶୋର ମହାଲିଙ୍ଗ, ଶଙ୍କର ସାହୁ, ଲାଇଚନ ମହାନନ୍ଦଙ୍କ ସମେତ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଗୋବିନ୍ଦ ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ଜାଣିଥିବେ, ଆଜି ଦେଖନ୍ତୁ, ଏତେ ପ୍ରଚଣ୍ଡ ଖରାରେ ବି ସବୁ ମାନେ ଚାରିଟା ବ୍ଲକରୁ ସମସ୍ତେ ଆସିଛି, ଆଜି ଯୋଗଦାନ କରିଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ କେତେ ଭଲ ପାଆନ୍ତି ବୋଲି। ସେଇଠୁ ଆମେ ସମସ୍ତେ ଆଜି ଏକଜୁଟ ହେଇକି ଏଇ ସବୁ ପ୍ରତ୍ୟେକ ପଞ୍ଚାୟତକୁ ଆମେ ସବୁ କଭର କରିବୁ ଯେ କେମିତିକି ଆମର 2027ରେ ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ଆମେ ପୁରା ଏଥିରେ ବିଜୁ ପରିବାର ଲୋକଙ୍କୁ କରିବୁ। ଆଗାମୀ ଦିନରେ ଆମର ଏନ୍ଏସି ଚେୟାରମ୍ୟାନ୍ ମଧ୍ୟ ଆମେ ବିଜୁ ପରିବାର ଲୋକଙ୍କୁ ହିଁ କରିବୁ। ସମସ୍ତେ ଆଜି ବହୁତ ବହୁତ ମାତ୍ରାରେ ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖିଦେବ।